ମୁଁ ସନ୍ୟାସୀ ପ୍ରଧାନ, ଶିଖରପୁର ସେବା ସମବାୟ ସମିତିର ସଭାପତି, କେନ୍ଦ୍ର ସମବାୟ ବ୍ୟାଙ୍କର ଡାଇରେକ୍ଟର ଏବଂ ଓଡ଼ିଶା ରାଜ୍ୟ ସମବାୟ ବ୍ୟାଙ୍କର ଡାଇରେକ୍ଟର।
ସାର୍, ଦେଖିବା ଆଜି ବାହାଡ଼ତଲା କୃଷି ସମବାୟ ସମିତିରେ ଗୋଟେ ତାଲାବନ୍ଦ ଆନ୍ଦୋଳନ କରାଯାଇଥିଲା। ଗୋଟେ ଫଲ୍ସ ଭାଉଚର କଥା ଏଠି ଉଠୁଛି, ଜାଲ ଦସ୍ତଖତ କଥା, କ'ଣ କହିବେ ତାକୁ ନେଇକି? କ'ଣ ଦେଖିଲେ ତ, କ'ଣ ତଦନ୍ତ କଲେ?
ଆମେ ଦେଖିଲୁ ଯେତିକି ରେକର୍ଡ଼ ଆମ ସଭାପତି ବାବୁ, ଆମର ସୂର୍ଯ୍ୟବାବୁ ଦେଖେଇଲେ, ସେଥିରେ LDM ଗୋଟେ ଇନକ୍ୱାରି କରିଛନ୍ତି ଯେ ବହୁ ଜିନିଷ ତାଙ୍କର ଫଲ୍ସ ରହିଛି, ଯେଉଁଟାକି ସେକ୍ରେଟାରୀ ଠିକ୍ରେ ଫିଲ୍ଅପ୍ କରିନାହାନ୍ତି ବା ତାଙ୍କର ଭାଉଚର ୱିଦାଉଟ୍ ସଭାପତି ସାଇନ୍ କିମ୍ବା MICଙ୍କର ସାଇନ୍ ନାହିଁ, ତାଙ୍କର ପଇସା ପତ୍ର ଡ୍ର କରିଛନ୍ତି। ସେଥିପାଇଁ ତତ୍ସହିତ ଯେଉଁ ସୁନା ବନ୍ଧକ ରହିଛି, ଲକର ଗୋଟିଏ ଚାବିରେ ସେ କରୁଛନ୍ତି, ଯେଉଁଟାକି ଡବଲ ଲକର ହେବା କଥା, ୱାନ୍ ସାଇଡ଼େଡ଼ ହେଇଛି। ସେ ତାଙ୍କର ନିଜେ ଗ୍ରହଣ କରିଛନ୍ତି, ତା'ର ରିଫ୍ଲେକ୍ଟ କରେଇଛନ୍ତି ତାଙ୍କର ଇନକ୍ୱାରି ରିପୋର୍ଟରେ। ୟା ଉପରେ କଲେକ୍ଟରକୁ ଜଣେଇଛନ୍ତି ଏବଂ ବିହିତ ପଦକ୍ଷେପ ନେବା ପାଇଁ ତାଙ୍କ ପୁନର୍ବାର ଆଉଥରେ ଇନକ୍ୱାରି କରାଗଲେ ଆମର କୋଅପରେଟିଭ୍ ସେକ୍ଟରରେ ଆହୁରି ଧରାପଡ଼ିବ, ସେଥିପାଇଁ ସେ ବି ରେକମେଣ୍ଡେସନ୍ କରିଛନ୍ତି।
ଗୋଟେ କଥା ଉଠୁଛି, ପୂର୍ବରୁ ବିଭାଗ ତରଫରୁ ଗୋଟେ ତଦନ୍ତ କରାଯାଇଥିଲା, ବାରମ୍ବାର ତଦନ୍ତ କରାଯାଉଛି, ରିପୋର୍ଟ ଯାଉଛି, କିନ୍ତୁ କାର୍ଯ୍ୟାନୁଷ୍ଠାନ ନିଆଯାଉନି। କ'ଣ ଆକୁ ନେଇ କ'ଣ କହିବେ, କ'ଣ ଦେଖୁଛନ୍ତି?
ଦୁଃଖ ବିଡ଼ମ୍ବନା, କ'ଣ କରିପାରିବା? ସେମାନେ ଅଫିସର୍ସ ମାନେ ଚାହୁଁନାହାନ୍ତି, ଯେଉଁଟାକି ଶହ ଶହ ଲୋକଙ୍କର ସୋସାଇଟି, ସେମାନଙ୍କର ଏଇଟା କେମିତି ବଞ୍ଚିବ। ଆଜି ବର୍ତ୍ତମାନ ପ୍ରତ୍ୟେକ ସୋସାଇଟି ଇନବାଲାନ୍ସ ଘଟି ଚାଲିଛି। ୟା ଉପରେ ସରକାର କିଛି ପଦକ୍ଷେପ ନେଉନାହାନ୍ତି। ତୁରନ୍ତ ୟା ଉପରେ ପଦକ୍ଷେପ ନେବା ନିତାନ୍ତ ଆବଶ୍ୟକତା ଅଛି।
2024ରେ ଏଇ ପ୍ରସଙ୍ଗ ପୁଣି ଉଠିଥିଲା।
ସାର୍, 3 ଦିନ ହେଲା ମଧ୍ୟ ଚାଲିଛି ତାଲାବନ୍ଦ ଆନ୍ଦୋଳନ, ୟା ଉପରେ କଣ କହିବେ?
ନାଇଁ, ତାଲାବନ୍ଦ ଆନ୍ଦୋଳନ ମ୍ୟାନେଜମେଣ୍ଟ ତଥାପି ଜନସାଧାରଣଙ୍କ ତରଫରୁ କରାଯାଇଛି, ସେକ୍ରେଟାରୀଙ୍କୁ ପ୍ରତିବାଦ କରାଯାଇ। ଏହା ଉପରେ ଉଚ୍ଚ ପଦସ୍ଥ କର୍ମଚାରୀମାନେ ଅଛନ୍ତି, ଯେଉଁଟା DRCS, ARCS ଏବଂ କଲେକ୍ଟର ଆର ଆଡ଼ିସନାଲ ରେଜିଷ୍ଟର ଅଛନ୍ତି। ଏ ଦାୟିତ୍ୱ ନେଇକି ଏସବୁ ସମସ୍ତ ମାନେ ସମସ୍ୟାକୁ ସମାଧାନ କରିବା ଉଚିତ। ଏଇଟା ଆମେ ଦାବି କରୁଛୁ ଯେ ଏହାର ମୁଖ୍ୟ ଜିଲ୍ଲାପାଳ ହେଉଛନ୍ତି ଆମର କୋଅପରେଟିଭ ସେକ୍ଟର ମାନେ ସୋସାଇଟି ମାନଙ୍କର ଆଡ଼ିସନାଲ ରେଜିଷ୍ଟର, DRCS, ARCS ଏମାନେ ଆସିବା କଥା।
କିଛି ଚାଷୀ ଅଭିଯୋଗ କରୁଛନ୍ତି, ବାହାଡ଼ତଲା ସୋସାଇଟି ଯେତେବେଳେ ସେମାନେ ଧାନ ଟୋକନ ପାଇଁ ଆପ୍ଲାଏ କରି ଆସୁଛନ୍ତି ତ ସେକ୍ରେଟାରୀ ମଧ୍ୟ ସହଯୋଗ କରୁନାହାନ୍ତି। ପ୍ରଥମ। ଦ୍ୱିତୀୟ କଥା ହେଲା, ସେକ୍ରେଟାରୀ ମହାଶୟ ମାନେ ବାହାର ଲୋକଙ୍କୁ ଡାକିକି ନିଜେ ମଣ୍ଡି ମାନେ ଧାନ ବେପାର କରୁଛନ୍ତି, ଏଇଟା କେତେ ମାନେ ଗ୍ରହଣଯୋଗ୍ୟ ଏଇଟା?
ନାଇଁ, ବର୍ତ୍ତମାନ ତ ସେଇଟା ଉଚିତ ନୁହଁ। ସେ ସମ୍ପାଦକମାନଙ୍କୁ ଯେଉଁ କ୍ଷମତା ଦିଆଯାଇଛି ଯେ ପ୍ରକୃତ ଚାଷୀ ଯେଉଁମାନେ, ସେମାନଙ୍କର ଯାହାର ଜମି ଅଛି ସେଇମାନଙ୍କର ରେଜିଷ୍ଟ୍ରେସନ୍ ହେବ, ଅଦରୱାଇଜ୍ ଅନ୍ୟମାନଙ୍କ ନାଁରେ ହେଇପାରିବନି। ଯେଉଁଟାକି ଭାଗ ଚାଷୀ ଯେଉଁ ଜାଗା ଦେଇଛି ତା'ର KYC ଦେଇକରି ସେମାନେ ପ୍ରୁଭ୍ କରାଇବେ ଯେ ମୁଁ ଭାଗ ଚାଷୀ ଦେଇଛି ଏବଂ ମୁଁ ଏଥିରେ ସମ୍ମତ ପ୍ରକାଶ କରୁଛି। ତା'ର ଗୋଟେ ପରଫର୍ମା ଅଛି, ସେ ପରଫର୍ମାରେ ଫିଲ୍ଅପ୍ କରି ସେମାନେ ଦେବେ। ଆଉ ପରଚେଜ୍ କଲାବେଳେ ଯେଉଁ ମନୋପଲି କରୁଛନ୍ତି ସମ୍ପାଦକମାନେ, ତା ପ୍ରତି ଜନସାଧାରଣ ସଚେତନ ହେବା ଦରକାର। ଏବଂ ଗୋଟେ କମିଟି ଅଛି, ପରଚେଜ୍ କମିଟି ଗୋଟେ ଅଛି, ସେ କମିଟିର ସଭାପତି ହେଉଛନ୍ତି ସଭାପତି ଏବଂ ଅନ୍ୟାନ୍ୟ ମେମ୍ବରମାନେ ରହିବେ ତା'ର କମିଟିର ମେମ୍ବର। ତେଣୁ ଏ ସମ୍ଭବ ଉପସ୍ଥିତ ଥାଇକି କରିବା କଥା। ମନୋପଲି ସେକ୍ରେଟାରୀ କଲା ମାନେ ଜନସାଧାରଣ ନିଶ୍ଚିତ ଭାବେ ଏଥିରେ ସଫର ହେବେ।
ଆଉ ଗୋଟେ ସାର୍ ଅଭିଯୋଗ ଆସିଥିଲା, ସୋସାଇଟିରେ, ପ୍ରତି ସୋସାଇଟିରେ ଧାନ କଟନୀ ଛଟନୀ ସରକାର ବନ୍ଦ କରୁଛନ୍ତି, କିନ୍ତୁ ଏଠି 10 କିଲୋରୁ ଏବଭ ଧାନ କଟାଯାଉଛି।
ସାରା ଓଡ଼ିଶାରେ ସେୟା କହିଥିଲେ। ବର୍ତ୍ତମାନ ସରକାର ଯେଉଁ ସରକାର କହିଥିଲେ କଟନୀ ଛଟନୀ ହେବ ନାହିଁ ବୋଲି,